ଘର ଘରରେ ଯେଉଁ ପହଞ୍ଚାଇବା ପାଇଁ ଆମର ସେ କ୍ୟାମ୍ପେନିଂଟା ଷ୍ଟାର୍ଟ କରାଯାଇଥିଲା 13ରୁ 15 ଭିତରେ। ତ ଆଜି ଆମେ ବହୁତ ଖୁସି ଏବଂ ଆମ ପାଇଁ ଗର୍ବ ଯେ ଆମ ପାଇଁ ମନ୍ତ୍ରୀ ମହୋଦୟ ଅଛନ୍ତି। ତ ସେଇ ପରିବେଶରେ କାଲି ସଡନଲି ପ୍ରୋଗ୍ରାମଟା ଆୟୋଜନ କଲୁ। ଦେଖିବେ ସେ ପାଣି ବାବୁ ଆମର ପଟେଲ, ଆମକୁ ଧନ୍ୟବାଦ ଦେବି। ବହୁତ କମ୍ ସମୟ, କାଲି ସନ୍ଧ୍ୟା 7ଟା ଆଡ଼କୁ ପ୍ଲାନ୍ କଲୁ, ଆପଣ ଆସୁଛନ୍ତି ବୋଲି କିଛି ପ୍ଲାନ୍ ହେଲା। ଆଉ ଆପଣ ସମୟ ଦେବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେତେ ସବୁ ଆମର ଆସନ୍ତି କୁଚିଣ୍ଡାର ଭାଇମାନେ, ତାଙ୍କୁ ବି ଧନ୍ୟବାଦ ଯେ ଆଜି ରାଲିଟା ଆମେ ସକ୍ସେସ୍ କରିବା, ଯେନ୍ତା ଘର ଘରକେ ଯେନ୍ ଆମର ଚାହୁଁଛନ୍ତି, ଘର ଘରକୁ ଆମର ଯେଉଁ ପତାକାକୁ ପହଞ୍ଚାଇବ, ସେଇ ପରିପ୍ରେକ୍ଷୀରେ ଆଜି ରାଲିଟା ଆୟୋଜନ କରାଗଲା। ଧନ୍ୟବାଦ। ଏବେ ମାନ୍ୟବର ମନ୍ତ୍ରୀ ମହୋଦୟ ଇଏ କରିବେ।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମର ଯେଉଁ ଭାରତ ବିଭାଜନ ଉପରେ କିଛି ଆପଣମାନଙ୍କ ଅଭିଭାଷଣ।
ଭାରତ ମାତା କି। ସମସ୍ତଙ୍କୁ ମୋର ଅଭିନନ୍ଦନ। ଭାରତ ମାତାର ଗୌରବକୁ ରକ୍ଷା କରିବା ପାଇଁ ଆପଣମାନେ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରିଛନ୍ତି। ନିଶ୍ଚିତ ଭାବରେ ଆମେ ଭାରତୀୟ, ଭାରତର ଜଣେ ସୁଦକ୍ଷ ନାଗରିକ ହିସାବରେ ଆମେ ଯେଉଁ ସ୍ୱାଧୀନତା ସମୟ, ସ୍ୱାଧୀନତାର ଅବଧି, ପ୍ରତ୍ୟେକ ବିଷୟକୁ ଭାରତର ସମସ୍ତ ଜନସାଧାରଣ ଜାଣିବାର ଆବଶ୍ୟକତା ଅଛି। ଆମେ ଆଜି 78 ବର୍ଷ ସ୍ୱାଧୀନତା ଭିତରେ ଗତି କରୁଛୁ, 75 ବର୍ଷ ପାଳନ ହେଲା, କିନ୍ତୁ ଭାରତ ଯେତେବେଳେ ପରାଧୀନତା ଥିଲା ସେ ଇତିହାସ ବି ଆମେ ସମସ୍ତେ ଜାଣିଛୁ। ଇଂରେଜମାନେ ଦୀର୍ଘ ସମୟ ଭାରତବର୍ଷକୁ ଶାସନ କଲେ, ଆଉ ଦୀର୍ଘ ଶାସନ ଭିତରେ ଅନେକ ଘଟଣା ଘଟିଛି, ଅନେକ ବଳିଦାନ ଦେଇଛନ୍ତି, ଅନେକ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଅନେକ ନିର୍ଯାତିତ ହୋଇଛନ୍ତି ଏବଂ ଏ ଭାରତବର୍ଷ ବି ଲୁଣ୍ଠିତ ହେଇଛି। ଏ ପ୍ରକାର ଅନେକ ନଜିର ଅଛି। ଯାହା ବି ହଉ, ସବୁ ଲଢ଼େଇ ଭିତରେ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଯେଉଁମାନେ ପ୍ରାଣପଣେ ଚେଷ୍ଟା କରିଥିଲେ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସ୍ୱାଧୀନତା ଲାଭ କଲା। କିନ୍ତୁ 1947 ମସିହା ଅଗଷ୍ଟ 14 ତାରିଖ ଭାରତବର୍ଷ ଦ୍ୱିଖଣ୍ଡିତ ହେଇଗଲା, ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟିଏ ପାକିସ୍ତାନ ଆଉ ଗୋଟିଏ ହିନ୍ଦୁସ୍ତାନ ହେଇଗଲା। ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଲଢ଼େଇ କରିଥିଲେ, ଜୀବନ ଦେଇଥିଲେ, ଫାଶୀ ଖୁଣ୍ଟରେ ଝୁଲିଗଲେ, କେହି ଚାହୁଁନଥିଲେ ଯେ ଭାରତବର୍ଷ ଦ୍ୱିଖଣ୍ଡିତ। ଆଉ ସେ ଭାରତବର୍ଷ ଦ୍ୱିଖଣ୍ଡିତ ହେବା ଭିତରେ ଯେଉଁ କିଛି ବିନ୍ଦୁ ଅଛି, ସେ ବିନ୍ଦୁ ଜାଣିବାର ଆବଶ୍ୟକ ଅଛି। କାରଣ ସେଇ ସମୟରେ ଯେଉଁମାନେ ନେତୃତ୍ୱ ନେଉଥିଲେ, ସବୁଠାରୁ ବଡ଼ କଥା ହେଲା ଭାରତର ଜାତୀୟ କଂଗ୍ରେସ ସ୍ୱାଧୀନତାର ସବୁଠାରୁ ବଡ଼ ଭୂମିକା ନିର୍ବାହ କରୁଥିଲା। ସେତେବେଳେ ଦଳ ନଥିଲା, ସେତେବେଳେ ଗୋଟିଏ ମାତ୍ର କଂଗ୍ରେସ ଥିଲା। ଆଉ ସେ କଂଗ୍ରେସ 1818, 1918 ମସିହାରୁ, 1918 ମସିହାରୁ ସଂଗଠିତ ହୋଇ କଂଗ୍ରେସ ନାଁରେ ସମସ୍ତେ ଝାସ ଦେଇଥିଲେ। ଆଉ ଝାସ ଦେବା ମୁହୂର୍ତ୍ତରେ ଆମେ ଜାଣୁଛୁ ଯେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ଭୀମରାव ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷ, ଏମାନେ ହେଲେ ପ୍ରମୁଖ ପ୍ରମୁଖ ନେତୃତ୍ୱର ନେତୃତ୍ୱ। ୟାରି ଭିତରେ ଅନେକ ଆଲୋଚନା ଭିତରେ ବିଭିନ୍ନ ସମୟରେ ମତ ମତାନ୍ତର ଥିଲା। ମତ ମତାନ୍ତରର ଉଦ୍ଦେଶ୍ୟ ହେଲା ଯେ ସେଇ ସମୟରେ ବି ପାୱାର ପ୍ରତି ଯେଉଁ ଲୋଭ ଥିଲା, ଶାସନ କରିବାର ଗୋଟେ ଲୋଭ ଥିଲା। ଆଉ ସେ ଶାସନ କରିବାର ଲୋଭ ଭିତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଅଧିବେଶନ ବସିଥିଲା କଂଗ୍ରେସର, ସେହି ସମୟରେ ତାଙ୍କୁ ସମ୍ମତ କ୍ରମେ ସଭାପତି ନିର୍ବାଚିତ କରିବା ପାଇଁ ମତ ହେଲା। କିନ୍ତୁ ସେ ମତ ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ ହେଲା। ଆଉ ସେ ପରବର୍ତ୍ତୀ ମୁହୂର୍ତ୍ତର ପରିବର୍ତ୍ତନର ବି ଅନେକ ଗୁଡ଼ିଏ କାହାଣୀ ଅଛି। କାରଣ ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ବି ସେ ସଭାପତି କରାଗଲା ଏବଂ ସଭାପତି କରିବା ଭିତରେ ସେଇ ସମୟରେ ବି ଗୋଟେ ପରିବାରବାଦର ଆରମ୍ଭ ହେଲା, ଜାତିବାଦର ଗୋଟେ ଆରମ୍ଭ ହେଲା। ଆଉ ସେ ଜାତି ପରିବାରବାଦ ଭିତରେ ଭାରତର ବିଭାଜନ ଗୋଟେ ବଡ଼ ଗୋଟେ ଉଇ ହୁଙ୍କା ଭଳିଆ ଏକ ବାତାବରଣ ତିଆରି ହେଲା। ଆଉ ସେ ବାତାବରଣ ନେତୃତ୍ୱ ନେଇଥିଲେ ମହମ୍ମଦ ଅଲି ଜିନ୍ନା। ଆଉ ମହମ୍ମଦ ଅଲି ଜିନ୍ନା ଯେତେବେଳେ ନେତୃତ୍ୱ ନେଲେ, ଅନେକ ପ୍ରକାର ସେଠି ଆଲୋଚନା ହେଲା। ମହମ୍ମଦ ଅଲି ଜିନ୍ନା, ମହାତ୍ମା ଗାନ୍ଧୀ, ଲର୍ଡ଼ ମାଉଣ୍ଟବେଟେନ୍, ଇଂଲଣ୍ଡର ଆମର ଯେ ବଡ଼ଲାଟ ଥିଲେ ଲର୍ଡ଼ ମାଉଣ୍ଟବେଟେନ୍, ଏବଂ ସବୁ ନିର୍ଯାସ ଭିତରେ ଗୋଟିଏ ଶବ୍ଦ ଥିଲା, ମହମ୍ମଦ ଅଲି ଜିନ୍ନା 1948 ମସିହାରେ ତାର ଦେହାନ୍ତ ହେଇଯିବ। ଏ ପ୍ରକାର ଫୋରକାଷ୍ଟ କରିଥିଲା ଯେ ଇଂଲଣ୍ଡର ଏକ ହସ୍ପିଟାଲ, ଯେଉଁମାନେ କି ସେଠି ଇଲାଜ କରୁଥିଲେ, ଏତେ ସିଗାରେଟ ପିଉଥିଲେ ଯେ ସେଠି ସମୟରେ ମରିଯାଇଥାନ୍ତେ, କିନ୍ତୁ ତାର ଆଗ୍ରହ ଥିଲା ମୁଁ ଭାରତର ପ୍ରଧାନମନ୍ତ୍ରୀ। କିନ୍ତୁ ପ୍ରଧାନମନ୍ତ୍ରୀର ଲୋଭ ନେଇ ଏପରିକି ଘଟଣା ହେଲା, ଯେଉଁ ଘଟଣାକୁ ନେଇ ଆଜି ଭାରତ ବିଖଣ୍ଡିତ ହେଇଗଲା। ସେଇ ଭାରତର ବିଭାଜନର ବିଷୟ ଆମର ସମସ୍ତଙ୍କର ଜାଣିବାର ଆବଶ୍ୟକ ଅଛି। ମୁଁ କିଛି ଆପଣମାନଙ୍କୁ ଟିକେ ଟିକେ ରଖିକିରା କହିଲି, କିନ୍ତୁ ଆଗାମୀ ଦିନରେ ଆପଣମାନେ ପଢ଼ନ୍ତୁ ଯେ ଭାରତ କାହିଁକି ବିଭାଜନ ହେଲା, ଏ ବିଭାଜନ ପାଇଁ ଦାୟୀ କିଏ, ଏ ବିଭାଜନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ସେତେ ସବୁ ସେଇ ସମୟରେ କ'ଣ ଥିଲା, ଏ ପ୍ରତ୍ୟେକ ବିଷୟକୁ ଆପଣମାନେ ପଢ଼ିବାର ଆବଶ୍ୟକ ଅଛି। ଧନ୍ୟବାଦ।
भारत माता के, भारत माता के, भारत माता के।